ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ରାତି ପ୍ରାୟ 11:30ରେ ଆମେ ବାହାରିଗଲୁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ। ଆମେମାନେ ଭାବିଥିଲୁ ଯେ ରାତି 11:30 ବେଳକୁ ଗଲାବେଳକୁ ଭିଡ଼ ଭିଡ଼ କମିଯାଇଥିବ ଆଉ ଆମେ ଫାଙ୍କା ଫାଙ୍କାରେ ଯିବୁ। ଆମେ ପାସ୍ ବି ନେଇ ଆସିଥିଲୁ, କିନ୍ତୁ ସେଇ ସେମ୍ ବୁଦ୍ଧି ବୋଧେ ସମସ୍ତେ ଆପ୍ଲାଏ କରିଦେଇଛନ୍ତି। ତ ରୋଡ଼ ଭାଇ ଏତେ ଭିଡ଼। ଆମେ ରଥଯାତ୍ରାର ଯେଉଁଦିନ ଟଣା ହେଇଥିଲା, ମାନେ ସେକେଣ୍ଡ ଦିନ ରଥଯାତ୍ରାର ରାତିରେ ଯାଇଥିଲୁ। ତ ରୋଡ଼ ସାରା ଏତେ ଭିଡ଼, ଏତେ ଭିଡ଼, ତ ଆମ ଗାଡ଼ି କେଉଁଠି ବି ପାର୍କିଂ କରିବା ପାଇଁ ଆମକୁ ସୁଯୋଗ ମିଳୁନଥିଲା। ଯେଉଁ ପଟେ ବି ଗଲାବେଳକୁ ପୋଲିସ କହୁଥିଲା, ନାଇଁ, ଆଗରେ ରଖ, ଆଗରେ ରଖ। ତ ଆମେ ଯାଇକି ନରେନ୍ଦ୍ର ପୋଖରୀ ପାଖରେ ହିଁ ଗାଡ଼ି ରଖିଲୁ। ପୋଖରୀ ପାଖରେ ରଖିଦେଲୁ, ମାନେ ସେଠି ଗୋଟେ ସ୍ପେସ୍ ଥିଲା, ଆମେ ରଖିଦେଲୁ। ତାପରେ ଦେଖିଲା ବେଳକୁ ଯେ ବଡ଼ ଦାଣ୍ଡକୁ ବି ଗାଡ଼ି ସବୁ ଯାଉଛି। ଆମେ ଚାଲିକି ବି କିଛି ବାଟ ପଳେଇଥିଲୁ। ମାନେ ଆମେ ଚାଲିକି ଆକ୍ଚୁଆଲି ଯିବାର ନଥିଲା। ସେଠି ଯେତିକି ସବୁ ଅଟୋବାଲାଙ୍କୁ ଆମେ ପଚାରୁଥିଲୁ ଯେ ଅଟୋରେ ଆମେ ଗଲେ ମାଉସୀ ମା ମନ୍ଦିର ପାଖକୁ କେତେ ଟଙ୍କା ଲାଗିବ, ସେ ଭାଇ ରାତିରେ କହୁଥିଲେ 1000 2000 ଟଙ୍କା ନେବା ପାଇଁ। ମାନେ ଆମେ ଯେହେତୁ 10-15 ଜଣ ଥିଲୁ, ତ ସିଏ ଟିକେ ଅଧିକ ଚାର୍ଜେସ୍ କରୁଥିଲେ। ତ ଆମେ ଫାଇନାଲି ଭାବିଲୁ ଯେ ହଁ, ଆଉ ଆମେ ବି ଯେ ଟାଇମ୍ରେ ପହଞ୍ଚିଲୁ, ଆମେ ରାତି 3:30 ବେଳକୁ ପହଞ୍ଚିଥିଲୁ। ଆଉ ସେଠି ବି ଆମକୁ ସମସ୍ତେ କହିଲେ ଯେ ଆମର 5ଟାରେ ଯାଇକି ପହଡ଼ଟା ଖୋଲିବ। ତ ଆମେ କରିବୁ ବି କ'ଣ? ତ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଚାଲ ଚାଲି ଚାଲି ପଳେଇବା, ଆଉ ଏମିତିରେ ବି ବଡ଼ଦାଣ୍ଡରେ ଚାଲି ଚାଲି ଯିବା ପାଇଁ ଆମକୁ ସୁବିଧା ହେବ। ତାପରେ ଆମେ ବଡ଼ଦାଣ୍ଡ ଗଳିରେ ଯେତେବେଳେ ଆମେ ବାହାରିଗଲୁ, ସେତେବେଳେ ଦେଖିଲୁ ଆମେ ବହୁତ ସାରା ଗାଡ଼ି ଥୁଆ ହେଇଛି। ତ ଆମେ ଗାଡ଼ି ଆଣିକି ସେଇଠି ପାର୍କିଂ କରିଦେଲୁ। ତ ଆପଣମାନେ ଯେବେ ବି ଯିଏ ଯାଉଛନ୍ତି, ତ ଦେଖନ୍ତୁ ସେଇ ଗୋଟେ ଯେଉଁଠି ଆମର ସି ବିଚ୍ ପାଖରେ ବି ପାର୍କିଂ କରିପାରିବେ। ଆଉ ଯେଉଁଟା 5000 ଗାଡ଼ି ପାର୍କ କରିବା ପାଇଁ ଯେଉଁଟା ଅଛି, ସେ ପାର୍କିଂଟା ଏବେ କ'ଣ କିଛି ଦିନ ପାଇଁ ଟେମ୍ପୋରାରୀ ବ୍ଲକ୍ କରିଦେଇଛନ୍ତି କି VIP ମାନଙ୍କ ପାଇଁ ରଖିଛନ୍ତି କହିପାରିବିନି, କିନ୍ତୁ ସେଇଠି ପାର୍କିଂ ହେଉନି। ରଥଯାତ୍ରା ପରେ ମେ ବି ସେଇଠି ପାର୍କିଂ କରିବା ପାଇଁ ସୁଯୋଗ ମିଳିବ, ବଟ୍ ଏବେ କିଛି ହେଉନି। ତ ଟିକେ ପଚାରି ଦିଅନ୍ତୁ ସେଠିକାର ଲୋକାଲ୍ ଲୋକଙ୍କୁ କେଉଁଠି ଭଲସେ ପାର୍କିଂ କରିକି ଯିବେ, ନହେଲେ ପୁରୀରେ ବହୁତ ଅସୁବିଧା ହେଉଛି ପାର୍କିଂର। ତ ଛାଡ଼ନ୍ତୁ, ଯାହା ବି ହେଲା ହେଲା, ଆମେ ଯାଇକି ପହଞ୍ଚିଗଲୁ ରାତି 3:30ରେ। 3:30ରେ ଦେଖନ୍ତୁ କେତେ ଭିଡ଼। ଆଉ ଆମେ ଜଷ୍ଟ ମାନେ ଦେଖିକି ଜଗନ୍ନାଥଙ୍କୁ ଆସିଲୁ, ତାପରେ ଶୁଣିବାକୁ ପାଇଲୁ ଯେ ମାନେ 3 ଜଣ 4 ଜଣଙ୍କର ମାନେ ମରିଯାଇଛନ୍ତି ସେମାନେ। ଏତେ ଭିଡ଼ 3:30 ରାତିରେ, ମାନେ କେଉଁ ଯାତ୍ରାରେ ଏଇଭଳିଆ ଭିଡ଼ ହେଇଥିବ? ଏହା କେବଳ ଜଗନ୍ନାଥଙ୍କ ଯାତ୍ରାରେ ହିଁ ସମ୍ଭବ। ସବୁ ଲୋକ ମାନେ କେଉଁ ଟାଇମ୍ରେ ତ ଲୋକ ଛାଡ଼ ହେଉନାହାନ୍ତି। ଆଉ ତାପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ବାହାରିଗଲୁ, ପାଖାପାଖି 4:30 ବେଳକୁ ବାହାରିଗଲୁ ସି ବିଚ୍କୁ। ଦେଖନ୍ତୁ, ସି ବିଚ୍ 4:30 ରାତିରେ ବି କେତେ ବଢ଼ିଆ ଦେଖାଯାଉଛି। 4:30 5ଟା ବେଳକୁ, ମାନେ ପୁରା ସକାଳୁ ସକାଳୁ ଟାଇମ୍ରେ ଦେଖନ୍ତୁ ସି ବିଚ୍ କେତେ ମାନେ ଅନ୍ଧାର କିଛି ଜଣାପଡ଼ୁନି, ପୁରା ସକାଳୁ ସକାଳୁ ଭଳିଆ ଲାଗୁଛି। ପୁରା ମର୍ଣ୍ଣିଂରେ ପୁରା ଅଲଗା ପ୍ରକାର ଗୋଟେ ଭ୍ୟୁ ଥିଲା। ମାନେ ଆମେ କେତେ ଲହଡ଼ି ଭାଙ୍ଗିଲୁ ତାର, ମାନେ ଲୋକ ତ ଫାଙ୍କା ଅଛନ୍ତି ନା, ଲୋକ ସବୁ ଯାଇକି ରଥ ପାଖରେ ଅଛନ୍ତି, ଲୋକ ପୁରା ଫାଙ୍କା ହେଇଯାଇଛନ୍ତି। ଆଉ ଏଇ ଟାଇମ୍ରେ ବି ପୁରା ବଢ଼ିଆ ପବନ ଦଉଛି, ପୁରା ମଜା ଅଲଗା ପ୍ରକାର ଲାଗୁଛି। ଆମେ ସମସ୍ତେ ମିଶିକି ବଢ଼ିଆ ମଜା କଲୁ। ଆଉ ଆପଣମାନେ ଯଦି ଯାଉଛନ୍ତି ପୁରୀ, ଦେନ୍ ଫାଷ୍ଟ ଗୋଟେ କଥା ହେଉଛି, ଆପଣ ଦେଖିକି ଯାଆନ୍ତୁ କେଉଁ ଟାଇମ୍ରେ, ସେଠି ପଚାରି ଦିଅନ୍ତୁ କେଉଁ ଟାଇମ୍ରେ ଟିକେ କମ୍ ଭିଡ଼ ହେଉଛି, ସେଇ ଅନୁସାରେ ଯାଆନ୍ତୁ। ଆଉ ପାର୍କିଂ କଥା ବି ପଚାରି ଦେଇକି ଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
Mary had a little lamb, little lamb, little lamb. Mary had a little lamb, its fleece was white as snow. And everywhere that Mary went, Mary went, Mary went, and everywhere that Mary went, the lamb was sure to go. It followed her to school one day, school one day, school one day. It followed her to school one day, which was against the rules. It made the children laugh and play, laugh and play, laugh and play. It made the children laugh and play to see a lamb at school. And so the teacher turned it out, turned it out, turned it out. And so the teacher turned it out, but still it lingered near and waited.
Does the lamb love Mary so? The eager children cried. Why Mary loves the lamb, you know, lamb, you know, lamb, you know. Why Mary loves the lamb, you know, the teacher did reply. Mary had a little lamb, little lamb, little lamb. Mary had a little lamb, its fleece was white as snow.